ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଗନ୍ଧମାର୍ଦ୍ଦନ ପର୍ବତ ତଳି ଅଞ୍ଚଳ ଖପ୍ରାଖୋଲ, ହରିଶଙ୍କର, ରେଙ୍ଗାଳି, ଲାଠୋର, ତୁରକେଲା, ବେଲପଡ଼ା, ଗମ୍ଭୀରୀ, ଯୋଗୀମୁଣ୍ଡା ଆଦି ଅଞ୍ଚଳଗୁଡ଼ିକ ଦିନ 2ଟା ସମୟରେ ସୁ ସୁ ହୋଇ ଗର୍ଜନ କରି କଳାହାଣ୍ଡିଆ ମେଘ ମାଡ଼ି ଆସି ହଠାତ୍ ଜୋରେ ପବନ ବୋହିବା ସହିତ ବର୍ଷା ହୋଇ ଗଛଗୁଡ଼ିକ ଉପୁଡ଼ି ଭାଙ୍ଗିଯିବା ସହିତ ଅନେକ ଧନଜୀବନ, ପଶୁପକ୍ଷୀଙ୍କ ଜୀବନ ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ତା ସହିତ ସାମାନ୍ୟ ଘଡ଼ଘଡ଼ି, ଝିପଝିପ୍ ବର୍ଷା ଲାଗି ରହିଛି। ଖବର ଲେଖା ହେବା ପର୍ଯ୍ୟନ୍ତ ବର୍ଷା ସହିତ ଘଡ଼ଘଡ଼ି ଏବଂ ପବନ ଲାଗି ରହିଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଗନ୍ଧମାର୍ଦ୍ଦନ ପର୍ବତ ତଳି ଅଞ୍ଚଳ ଖପ୍ରାଖୋଲ, ହରିଶଙ୍କର, ରେଙ୍ଗାଳି, ଲାଠୋର, ତୁରକେଲା, ବେଲପଡ଼ା, ଗମ୍ଭୀରୀ, ଯୋଗୀମୁଣ୍ଡା ଆଦି ଅଞ୍ଚଳଗୁଡ଼ିକ ଦିନ 2ଟା ସମୟରେ ସୁ ସୁ ହୋଇ ଗର୍ଜନ କରି କଳାହାଣ୍ଡିଆ ମେଘ ମାଡ଼ି ଆସି ହଠାତ୍ ଜୋରେ ପବନ ବୋହିବା ସହିତ ବର୍ଷା ହୋଇ ଗଛଗୁଡ଼ିକ ଉପୁଡ଼ି ଭାଙ୍ଗିଯିବା ସହିତ ଅନେକ ଧନଜୀବନ, ପଶୁପକ୍ଷୀଙ୍କ ଜୀବନ ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ତା ସହିତ ସାମାନ୍ୟ ଘଡ଼ଘଡ଼ି, ଝିପଝିପ୍ ବର୍ଷା ଲାଗି ରହିଛି। ଖବର ଲେଖା ହେବା ପର୍ଯ୍ୟନ୍ତ ବର୍ଷା ସହିତ ଘଡ଼ଘଡ଼ି ଏବଂ ପବନ ଲାଗି ରହିଛି। ଖବର ଲେଖା ହେବା ପର୍ଯ୍ୟନ୍ତ କ୍ଷୟକ୍ଷତିର ଆକଳନ ଜଣାପଡ଼ିନି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ସକାଳ ଖବର।